ପଡିବ କେମିତି? ତମେ ସେମିତି ଚାପି ଦଉଛ କାଇଁ? ପାଣି ଘରକୁ ନେଇଯିବ। ହାତଟା ଫାଙ୍କା କରି ତଳ ହାତ।
କେତେ ଥର ହେଲା?
ତିନି ଥର।
ସବୁ ସାତ ହେଇଗଲା, ଆହୁରି ପାଣି ଆସିନୁ।
ତୁ ମୁହଁ ଦେଖାହେଲେ ତାଙ୍କ ମୁହଁ ଦେଖାହେଲେ, ତାଙ୍କ ମୁହଁ ଦେଖାହେଲେ ତମ।
ଏଇଟା ଗୋଡ଼ ମୁଦି ଗୋଟେ ହଳେ ଆଣିଛୁ।
ନା ନା।
ଆଉ?
ଏଟା ନୁହଁ, ଏଟା
ଗୋଡ଼ ମୁଦି।
ନା ନା, ସିଏ ଗୋଟେ ଆଉ ଗୋଟେ ଇଏରେ ଅଛି ଦେଇ।
ମଙ୍ଗଳସୂତ୍ର ଇଏରେ ଥିଲା ନା?
ଏଇଟା କାଢା ଇଏ ତ।
ଆରେ ଇଏ କାଟିବା ପାଇଁ।
ଧଳା।
ମୋଟା ସୂତା ଦିଏ, ଧଳା ମୋଟା ସୂତା ଦିଏ, ଶୀଘ୍ର ହବ କାମ।
ଗୋଡ଼ ମୁଦି ଆଉ ଗୋଟେ ଯୋଉ ବ୍ରାଉନ କଲର, ଯୋଉ ମାନେ ଯୋଉ ଖଇରିଆ ମାଟିଆ କଲର।
ତିଆରି ହେଇପାରିବ ନା, ଏଟା ତ ସିନ୍ଦୁର।
ଝିଅ, ମୋବାଇଲ ଏଇଠି ପଡିଛି କିଲୋ?
ଆଉ
ହ୍ୟାଲୋ, ଇଆଡ଼େ ଇଆଡ଼େ ସେ ପଡି ପଡିବ ଦେଖ। ଏ ଦେଇଦିନିଅ।
ଯାହା ହଉ, ଦେଇ ଦେଇ ପଛରେ।
ସବୁ ନା ଆସ, ଆମର ଚଉଠି ଦିନ ଆସିବ। ଶୁଣୁ, ଆମର ଚଉଠି ଦିନ ଯିବ, ଚଉଠି ଦିନ ବୋହୂ ଆଉ ଇଏ ନୂଆ ବୋହୂ। ଇଆଡ଼େ ନୂଆ ବୋହୂ ତାର ଇଆଡ଼େ ଝମେଲା ହେଇ କରୁଛି। ସେ ଦିଟା ବୋହୂ ବାହାଘର କେତେ ଖଟି।
ମୁଁ ପଚାରୁଛି।
ସେ ସିଆଡ଼େ ହଉଛି, ସିଆଡ଼େ ହଉଛି।
ସିଆଡ଼େ କଣ ଯିବ ଆଉ?
ସିଆଡ଼େ ପାଇଁ 50 ଲୋକ ଖାଇବା ହେଲା, ପୁଣି ଏଠି କାଇଁ ବସୁଥିଲା? ସେ କାହାକୁ ପଚାରିକି କରିଛନ୍ତି? ସେଟା ସକାଳେ ବା ବାବୁ ଫାବୁ ଆମର ପିଠା ହେଲା। ହଁ, 50 ଲୋକ ଖାଇବା ପାଇଁ ହେଇଛି।
ସାଢ଼େ ତ ଖାଇବା ପାଇଁ ଆଡ଼େ ଫେରେ ପଖାଳ ପାଣି ସକାଳେ ଖାଇବା ପାଇଁ।
ସକାଳେ କାଲି କରୁଥିଲେ।
ଗଳିବନି, ବୁଝିଲ, ଗଳିବନି।
ଏବେ ଦି ଜଣ କେତେ ଖଟିବେ କହୁନା?
ମାଡ଼ଗୋଳ ଖୁସି।
କମ ଇଏ ପିଲା ଛୁଆ କମ ହେଲେଣି, ତାଙ୍କୁ ଡାକି ଖାଇବା ଦେବା କମ ଝମେଲା। ମୁଁ କହିଲି ସେଇଠି କରିଦିଅ ଖାଇବା ପିଇବା, ସେ ରୁଷିଆ ଯା ପଇସା ନେବେ ନା। ତମେ ଏଠି ବାହାଘର ଟିକେ କୋଉଠି କିଏ ସଜପଟା ହବ ନା, ଏଇ କାମର ମାପୁ।
ଏଠି ନାମ ଯୋଉ ଗାଧେଇନି ତାପରେ ଠାକୁର ସିନ୍ଦୁର ଲଗେଇ ଦେଇଛନ୍ତି ଏଇଠି।
ସେ ପୂଜା ସିନ୍ଦୁର ଆଣିଥିଲେ ଲଗେଇଦେବେ କି କଣ?
ସିନ୍ଦୁର ମୁଁ ଆଣିଛି ଲଗେଇବି। ମୁଁ ତ
ହଁ, ସେଇଠି ଗୋଟେ ନାଲି ଦେଖାଯାଉଛି। ସେ ପିଙ୍କ କଲରଟା ଲଗେଇଦେ, ସେ ପିଙ୍କ କଲର ଲଗେଇଦେ।
ନା, ପିଙ୍କ। ହଁ, ପିଙ୍କ ଅଛି, ପିଙ୍କ ଶାଢ଼ୀଟା।
ପିଙ୍କ ଶାଢ଼ୀ ସେ ମୋ ସେ ହାତ ସେ ପୋତି ସାରିଲାଣି କାଲିଠାରୁ, ସେ ପୁରା ମେହେନ୍ଦି ଲଗା ଚାଲିଛି ତାର।
ଭଗବାନ, ପୁଣି ତ କହୁଛି କି ମେହେନ୍ଦି ଦେଲା ତାକୁ ପକା ଆପେ କରନି।
ଆଜି ଯା ହଳଦୀ ବଳିବ।
ଆଜି ସୁନ୍ଦର ହବ, ଆଜି ଯା ହଳଦୀ ବଳିବ।
ଏଡ଼ିଟା ସାଇଜ୍ ଦେଖାଯାଉ ତମ ମୁହଁ ନା, ସେଠିଟା ସାଇଜ୍ ଦେଖାଯାଉ ତମ ମୁହଁ।
ମଜା ନାଗୁଛି।
ସେଇ ସାଇଜ୍ଟା ଠିକ୍ ଲାଗୁଛି। ହଁ, ସେଇଟା ଠିକ୍ ଲାଗୁଛି।
ଏବେ ମୁଁ 2:30ରେ ଯିବି ବା। ହଁ, ଏବେ ଜିପ୍ସି ଫୁଲ ହେଲେ ନଷ୍ଟ ହେଇଯିବ। ନା ନା, ଆଣି କିଛି ହବନି।
ହଉନି, ସେ 10 ଦିନ ପର୍ଯ୍ୟନ୍ତ କିଛି
ଗୋଟେ ମିନିଟ୍ ରହ ଇଆଡ଼େ।
ସେ 10 ଦିନ ପର୍ଯ୍ୟନ୍ତ କିଛି
ଶ୍ୱଶୁର ଘର ଦେଇଥିଲେ।
ହଁ, ଅଛନ୍ତି କୋଉଠି?
ହଉନି, କଣ କହୁଛ?
ୟୁନିୟନ ଗଳିରେ। ହଁ।
ହୁଁ।
ଏଇ ଦେଖିକି ଦେଖିକି ବୁଢା ଯାଉଥିଲା।
ହ୍ୟାଲୋ।
ବୁଢା ଦେଇଥିଲା।
ଚାଲିକି ଟିକେ ଦେଖିଲ।
ତାର ଇଏ ଯୋଉ ବର୍ଧରା ଇଏ କଣ ଇଏ ତୋର ଆସିବନି କି ତାର ସିଏ କର।
ସିଏ ଭଲ ଉଟାଳିଆ ଜିନିଷ।
କଣ କଣ?
କଣ ତାଙ୍କର?
ହଁ, ନା, ତୁ ନେଇ ଆସିବା।
ଆମେ କହି
କେତେ ଖୁସି ଅଛ? କେତେ ଏକ୍ସାଇଟେଡ୍, କେତେ ଦୁଃଖ, କେତେ ଖୁସି?
ଏକ୍ସାଇଟେଡ୍ ନାହିଁ।
ଏବେ ଖାଲି ଦୁଃଖ।
ମାନ୍ଦୋଳ।
ମାନେ ନା ନା, ସେଟା କ'ଣ କହନ୍ତି?
ମାନେ ମାନ୍ଦାଳିଆ ଲାଗୁଛି।
ନା ନା, ଡର ଲାଗୁଛି, ସେଟାକୁ କ'ଣ କହନ୍ତି? ନା, ଡର ଲାଗୁଛି, ନର୍ଭସ୍ ଫିଲ୍ ହେଉଛି। ହଁ, ଏବେ ଖାଲି ନର୍ଭସ୍ ଫିଲ୍ ହେଉଛି। ଦେଖ, ଦେଖିଲେ ଲାଗୁଛି ଜାଣିକି ବାହାଘରିଆ ଘର ଭଳିଆ ନା।
ସେଇଠି ଦେଖୁନୁ ସେ କଣ କରୁଛନ୍ତି।
ତାଙ୍କର କା ବାହାଘର ଇଏ ଚଲେଇଥିଲେ ଡିଜେ।
ସେ ବା କାଲି ରାତିରୁ ଦେଖୁଛନ୍ତି ସରିନି।
ରହିଲା ତ, ରହିଲା।
ପୁରା କ୍ଲିୟର ଜଣା ପଡୁଛି।
ହଁ, ପୁରା କ୍ଲିୟର କରି ଦେଖେଇଥିଲେ ଆଉ କ୍ଲିୟର ଜଣା ପଡିନଥାନ୍ତା। ଆଉ ଏ ଭାଉଜଙ୍କୁ ଦେଖିଲେ ଲାଗୁଛି ପୁରା ଟୋଟାଲି ରାତି ସାରା ଜମା ଶୋଇନାହାନ୍ତି।
ଦେଖ ଟିକେ ମାନେ
ସଂସାର ଚିନ୍ତା ତାଙ୍କର।
ଏ ବୋପାରେ।
କହୁଛନ୍ତି, ମତେ କହୁଛନ୍ତି, ନିତୁ ଝିଅଟି ଜଗିଥା, ମୁଁ ଆସୁଛି। ମୁଁ ଶୋଇବିନି।
ହଁ, ପାଣି ନେଇକି ଆସିଲା, ଏକ ଗଲା, ତାପରେ ପାଣି ନେଇକି ଆସିଲା। ସେ ଭାବୁଛି।
ବର୍ତ୍ତମାନ ଏବେ ଆମେ ଚାଲିଲୁ ଏଠିକି। କେଉଁଠିକି ଚାଲିଲୁ? ପାର୍ଲରକୁ ଚାଲୁଛୁ। ମ୍ୟାଡ଼ାମ୍ ପୁରା ବହୁତ ଏକ୍ସାଇଟେଡ଼୍ ଅଛନ୍ତି, ମାନେ ସଜବାଜ ହେବା ପାଇଁ। ମାନେ ଯେତିକି ଏକ୍ସାଇଟେଡ଼୍ ମ୍ୟାରେଜ୍ ପାଇଁ ନୁହଁ, ସେତିକି ଏକ୍ସାଇଟେଡ଼୍ ମାନେ ସଜ ହେବା ପାଇଁ ନା। କି ଖୁସି ଦେଖୁଛ, କି ଖୁସି ଏବେଠାରୁ।
ଆଉ ଟିକେ ପରେ ଦେଖିବ।
ନା, ମେକଅପ୍ ଝଡ଼ିଯିବ। ଜମା କାନ୍ଦିବନି। ମେକଅପ୍ ଏତେ ଟଙ୍କାର, ଏତେ ଟଙ୍କାର ମେକଅପ୍ ହବୁ ନା ଯୋଉ ହଁ, ଛାତିରେ ପଥର ରଖିକି କାନ୍ଦିବୁନି ସେଇଭଳିଆ।
ପଥର ରଖିଛି ମୁଁ। ଏତେ ଟଙ୍କା ହେଇ, ମୁଁ ତ ପଡ଼ିଯାଇଛି ପଇସା ମେକଅପ୍ କରିବାକୁ ପଇସା। ମୋ ମମି ତ ମାନିବାକୁ ପଡ଼ିବ, ମୋ ଝିଅ ଯିବ।
ତେବେ ଆମେ ଯାଉଛୁ ପାର୍ଲରକୁ, ସେଇଠି ଦେଖେଇବି ଫାଇନାଲ୍ ଲୁକ୍। ଯେତେବେଳେ ଇଏ ସଜବାଜ ହେଇସାରିବ, ସେତେବେଳେ ଆମେ ଦେଖେଇବୁ ନା କେମିତି ଦେଖାଯାଉଛି ବୋହୂ ବେଶରେ।
ଏଇଟା ପିନ୍ଧିବ ନା କଣ ଆଉ?
ଦେଖୁଥାଅ ଟିକେ।
ହେଇ, ମୁଁ ବସି ଗପୁଛି, ସେ ଗାଡ଼ି ନେଇ ପଳେଇବେ ଏକଦମ ଆମ ଗାଁ ଆଡ଼କୁ।
ଯେମିତି ଯେ ହେଇଥିଲା ଆମ ଗାଁକୁ ଯାଇଥିଲା ବେଳେ ନା, ଆମେ ଆମର ଗପିବାରେ ବ୍ୟସ୍ତ, ଗାଡ଼ି ଯାଇକିରି ଆମ ଗାଁକୁ ଓଭର କରିକିରି ଅଲଗା ଗାଁକୁ ପଳେଇଲେ। ଆସିଗଲୁ ତାରିଣୀଗଡ଼ା ଟ୍ରେଣ୍ଡସ୍ ୟୁନିସେକ୍ସ ବ୍ୟୁଟି ସେଲୁନ୍କୁ। ମ୍ୟାଡ଼ାମ୍ ଏବେ ସେଇଠି ସଜବାଜ ହେବେ। ଚାଲ। ଆମେ ଏଉଠୁ ଆସିକିରି ଯାଇଛୁ, କିନ୍ତୁ ଜାଣିନି ଏ ପାର୍ଲର ଏଇଠି ଅଛି ବୋଲି। ଇଏ ଘରକୁ ଯାଇଥିଲେ ସଜ କରିବା ପାଇଁ, ମୁଁ ଆଉ କ'ଣ ଜାଣିଛି ଯେ ଏଇଠି ପାର୍ଲରଟା ଅଛି ବୋଲି? ମୁଁ ଆଉ ଜାଣିନି। ମାନେ ମୋ ରିସେପସନ୍ ଚାଲିଲା, ଏବେ ଆରମ୍ଭ ହେଲା। ସେମିତି କଣ କଟି କାଟି ଯିବ।
ଟିକେ ରିଲାକ୍ସ, ରିଲାକ୍ସ।
ନାଇଁ, ସେ ଜଲ୍ଦି ଜଲ୍ଦି କରିଦେଲେ କାଟିବନି।
ରହିଗଲେ।
ରହିଗଲେ କାଟିବ।
ଏଟା କାଲି କରିଦେବାର ଥିଲା, କାହିଁକିନା ମୁହଁଟା ଯୋଉ ତାଙ୍କର ପୁଣି ଇଏ ଦେଖାଯିବ।
ଟୋଟାଲି କରିନାହାନ୍ତି ନା ସେ। ଯଦି ପୁଣି ପିଲାଟା ବାହାଘର ପାଇଁ ଯେତିକି କାନ୍ଦିଥିଲା ବସିକିରି, ଏବେ ସେତିକି କାନ୍ଦୁଛି।
ଆଖି ଲୁହ ବାହାରି ପଡୁଛି।
କେତେ ଚୁଟି ଉଡ଼ି ପଡୁଛି।
ସରିଲା, ସରିଲା।
ନା, ସେମିତି ରଖନ୍ତୁ, ସେମିତି ରଖନ୍ତୁ।
ଜାଣିପାରୁନି କୋଉଠି ଅଛି।
म के सजेस्ट गर्नु, अहिले त मेरो बातै भएको छैन।
ଏଇଟା ତୋର ବନ୍ତିକି କୋଉଟା ହେଇଯାଉଛି ଦେଖା ହେଲା। ତାପରେ ଏଇଟା, ତାପରେ ଯିଏ ଯାହା ବନ୍ଦେଇବି ଏଇ ସବୁ ଏତିକି ଆଉ ଏଇ ପର୍ଯ୍ୟନ୍ତ ଆସିବ ଆଉ।
अघिल्लो स्याहार्ने त दिन नआउला। टाइममा तिमी अक्टोबर नोभेम्बर जन्मेको सालमै बिहा गराउनु आँटेछ।
ଏବେ ସବୁ ଅଙ୍କ ଭୁଲ ହେଇ ଯାଇଥାନ୍ତା।
पहिला योपालि घर गएर मैले भनेको बात भन्नु, घरकोहरूले ल भन्यो भने मात्रै। मैले के गर्छु भन्छु बिहापछि। अँ, तपाईँको छुट्टी सकिन्छ, म पनि हिँड्छु।
ତାହେଲେ ଛୋଟ ଚୁଡ଼ି କାହିଁକି ଆଣିଥିଲୁ?
ଆରେ ଛୋଟ ଚୁଡ଼ି ମୁଁ କଣ ଆଜି ଲାଖୁଛି? ମତେ ଲାଗୁଛି ମୁଁ ମୋଟା।
ମୋଟା ହେଇଯାଇଛୁ।
ହଁ, ମେହେନ୍ଦି ଲଗେଇଲା ପରେ ହାତ ଫୁଲିଲା।
मलाई यता छोडिराखेर तपाईँ आफ्नो काममा
ସତରେ।
ଏଇ ମାପଟା ତ ଠିକ ଲାଗୁଛି।
मलाई यता छोडिराखेर तपाईँ आफ्नो काममा जानुहोस्।
ସେଦିନ ବି ଠିକ ଗୋଟେ।
ଦେଖିଆନି।
ଦିଅ, ମୁଁ ଗଳେଇ ଦଉଛି ତାପରେ। ମତେ ପଚାରୁଥିଲେ ତମ କଥା ଆଇଲି, ମୁଁ କହିଲି ରହିଯିବି, ମୁଁ ନା।
ନିତୁ ଦେଖିଲା ଏଥିରୁ ରେଡ୍ଟା ନାଇଁ ମେରୁନ୍ଟା?
ରେଡ୍।
ରେଡ୍ ଲଗେଇଲେ ଭଲ ଦେଖାଯିବ।
ସେଟା ମୁଣ୍ଡ ଉପରେ ଫୁଟଉଛ।
ଫାଇନାଲ ଲୁକ୍ ସରିଗଲା, ଖାଲି ଯାହା ବିନ୍ଦିଟା ଲଗେଇଲେ ପାଇଲା ତ, ଆଉ କଣ ଅଛି? କୋଉଠି ଲଗା ହବ ସେ କୁହନ୍ତୁ, କୋଉଠି ଲଗା ହବ ଦେଖିଲା। ଚାଲିଛି ଏବେ ଫଟୋ ସୁଟ୍।
ଆଉ ଗୋଟେ ଦେଖ, ଜଲ୍ଦି ଫଟୋ ଯୋଉ ସେଟା ଥାଉ, ତାକୁ ଏସି ଲାଗିଛି।
ଆରେ ରେଣ୍ଡର ମାରୁଛୁ ବା।
କଣ କୋଉଟା?
ତାହେଲେ ଏଇଠି ସବୁ ସୁଟ୍ ସରିଯିବ, ସାଢ଼େ ଆଉ କିଛି ନାହିଁ ବୋଧେ।
ଯୋଉ ବାତ୍ୟା ଆଶ୍ରୟସ୍ଥଳୀ।
ବାତ୍ୟା ଆଶ୍ରୟସ୍ଥଳୀରେ ଫଟୋ ଉଠିବନି ବୋଲି ଏଇଠି ଫଟୋ ଉଠେଇକିରି ସବୁ ଯିବ। ଇଏ ଯୋଉ କ'ଣ?
ହାତ ରଖ ପୁରା।
ଭାଇ, କେତେ ପଡ଼ିବ ଆଗକୁ?
ପୁରା ଆଗକୁ।
ହଁ, ଏତେ ବାଟ କଣ ମିଳୁଛି ଉପରକୁ ଗୁଡ଼ାକ?
ହେଲା, ଉପରୁ ଟେକ ଛାଡ଼ିକି ଆହୁରି ଆଗକୁ।
ତ ଆମେ ଏଇଠୁ ପାର୍ଲରରୁ ସିଧା ଆସିକିରି ନିତୁ ପାଖରେ ଆଉ କ'ଣ ଫଟୋ ଉଠେଇବୁ, ଆଉ ପେସେନ୍ସ ନାହିଁ, ଭୋକ ପୁରା ଜୋରସୋରେ। ପଳେଇ ଆସିଲୁ। ଭାଉଜ ହେରିକା ବି ପଳେଇ ଆସିଥିଲେ। ଆମେ ଏଇଠି ପଳେଇ ଆସିଲୁ ଖାଇବା ପାଇଁ। ସମସ୍ତଙ୍କ ପ୍ଲେଟ୍ ପୁରା ଫାଙ୍କା ଫାଙ୍କା ଲାଗୁଛି, କିନ୍ତୁ ମୋର ପୁରା ଫୁଲ୍ ଫୁଲ୍ ଲାଗୁଛି। ଖାଇବାଟା କେମିତି ଲାଗୁଛି ଡୁଗୁ? ଖାଇବାଟା କେମିତି ହେଇଥିଲା? ଭଲ ହେଇଛି। କ'ଣ କ'ଣ ସବୁ ଆଇଟମ୍ ହେଇଛି ଦେଖେଇଲି। ଚାଲ ଆଗ ଆଉ ଖାଇଦେବା, ତାପରେ ଯାଇକି ଯୋଉ କଥା ଆସିଲେ। ଦେଖିଲ ମୋର କେତେ କଲରଫୁଲ୍ ପ୍ଲେଟ୍ ଦେଖାଯାଉଛି, ଭାଉଜର ଖାଲି ଝୋଳ। ହଜନ ଯୋଉ କଥା। ଡୁଗୁ ହରିଆ କୁଆଡ଼େ ଗଲେ? ଡୁଗୁ ହରିଆ। ଡୁଗୁକୁ ଆଉ କିଛି ଭଲ ଲାଗିଲାନି ବୋଧେ। ସେ ଆକୁ ଡୁଗୁକୁ ଭଲ ଲାଗିବନି। ତାଙ୍କର ଆଇସ୍କ୍ରିମ୍ ଭଲ ତ ସିଏ ଭଲ। ଫୋନ୍ କରୁଛନ୍ତି।
କ'ଣ କ'ଣ ହେଇଛି ସବୁ କହିଦେଉଛି। ଭାତ, ଡାଲି, ରୁଟି ହେଇଛି, ଆଉ ମିକ୍ସ ଭେଜ୍ ହେଇଛି, ପନିର ହେଇଛି, ଆଉ ଦହି ଆମ୍ବୁଲ ଚିପ୍ସ ହେଇଛି, ଆଉ ମସରୁମ୍ ହେଇଛି। ଆଉ କ'ଣ ଗପୁଛ? ଏବେ ଚାଲିଛି ଫଟୋ ସୁଟ୍।
ରେଡି ରେଡି, ସେଟା କର।
ପାଟି ପୁରା ନାଲି ହେଇଗଲା। ବେଦି ବାହାରୁ, ବେଦି ବାହାରୁ ପଳେଇଲା।
ସବୁ ଏକାଥରେ ପୁରା ତଳେ ରଖ। କଳସୀ ପକାଅ।